ରାଜ୍ୟରେ କରୋନା ପ୍ରତିଷେଧକ କୋଭାକ୍ସିନ୍ର ମାନବ ପରୀକ୍ଷଣ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ। ସେପଟେ ବଢ଼ି ଚାଲିଛି ରୋଗର ପ୍ରକୋପ। ଦିନକରେ 1503 ସଂକ୍ରମିତ, 7 ମୃତ। ଦେଶରେ 14 ଲକ୍ଷ ପାର କରୋନା ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ ପ୍ରାୟ 50,000 ନୂଆ ଆକ୍ରାନ୍ତ ଚିହ୍ନଟ, 708 ମୃତ। ତିନିଟି ହାଇଥ୍ରୋପୁଟ୍ ଲ୍ୟାବ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ। କରୋନା କାଳରେ ହୃଦୟହୀନତାର ଆଉ ଏକ କାହାଣୀ। ବ୍ରହ୍ମପୁରରେ ଗୁରୁତରଙ୍କୁ ନେବାକୁ ରାଜି ହେଲାନି ଆମ୍ବୁଲାନ୍ସ। ଚିକିତ୍ସାରେ ବିଳମ୍ବରୁ ମୃତ୍ୟୁର ଅଭିଯୋଗ। ଘଟଣା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ, ସନ୍ଦିଗ୍ଧ କୋଭିଡ ରୋଗୀଙ୍କୁ ମଧ୍ୟ ନେବ ଆମ୍ବୁଲାନ୍ସ। ଦିନକ ପରେ ମାଟ୍ରିକ ଫଳ। 29 ତାରିଖ ଦିନ 11:30ରୁ ବୋର୍ଡ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ଉପଲବ୍ଧ ହେବ ରେଜଲ୍ଟ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶନ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆସୁଛି ଶତ୍ରୁଙ୍କ ଅରି ରାଫେଲ। ଭାରତୀୟ ବାୟୁସେନା ପାଇବ ଚୀନ ଏବଂ ପାକିସ୍ତାନ ସମକକ୍ଷ ଫାଇଟର ଜେଟ୍। F-16 ହେଉ କି J-20, ସମସ୍ତଙ୍କୁ ମାତ ଦେବାରେ ମାହିର। ଅମୋଘ ଅସ୍ତ୍ର ରାଫେଲର ଦକ୍ଷତାକୁ ନେଇ ଦେଖିବା ରିପୋର୍ଟ। ପୁଣି ଡ୍ରାଗନ ବିରୋଧରେ ଡିଜିଟାଲ ଷ୍ଟ୍ରାଇକ୍। ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇ ଚୀନର ଆଉ 47 ଆପ୍କୁ ବ୍ୟାନ୍ କଲା ଭାରତ। ପୂର୍ବରୁ ନିଷିଦ୍ଧ ହୋଇସାରିଛି ଟିକଟକ୍ ସମେତ 59 ଆପ୍। ଅଗଷ୍ଟ 5ରେ ଅଯୋଧ୍ୟା ରାମ ମନ୍ଦିର ଶିଳାନ୍ୟାସ ପାଇଁ ପ୍ରସ୍ତୁତି ଜୋରଦାର। ଭୂମି ପୂଜନ ପାଇଁ ଆସିବାରେ ଲାଗିଛି ବିଭିନ୍ନ ନଦୀରୁ ଜଳ। ପୁରୀ ଶ୍ରୀମନ୍ଦିରରୁ ଗଲା ମହାପ୍ରସାଦ ସାଙ୍ଗକୁ କଳ୍ପବଟୁ ତଳୁ ମାଟି। ଏବଂ ଆରପାରିରେ ଜଣାଶୁଣା ଆଲବମ୍ ଅଭିନେତ୍ରୀ ଦୀପା ସାହୁ ମାତ୍ର 38 ବର୍ଷ ବୟସରେ କ୍ୟାନ୍ସରରେ ଦେହାନ୍ତ। ଜନ୍ମମାଟି ଢେଙ୍କାନାଳରେ ହେଲା ଅନ୍ତିମ ସତ୍କାର। ଶତାଧିକ ଆଲବମରେ ଅଭିନୟ କରି ପାଇଥିଲେ ଏକ ସ୍ୱତନ୍ତ୍ର ପରିଚୟ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।